ପରୀକ୍ଷଣ କରିଛି ଭାରତ। ପ୍ରିସିସନ ଗାଇଡେଡ ମିସାଇଲର ହୋଇଛି ସଫଳ ପରୀକ୍ଷଣ। ଆନ୍ଧ୍ରପ୍ରଦେଶ ଉପକୂଳରେ ଡ୍ରୋନ୍ରୁ ମିସାଇଲ ପରୀକ୍ଷା କରାଯାଇଛି। ଟ୍ୱିଟ୍ କରି ଡିଆରଡିଓକୁ ଶୁଭେଚ୍ଛା ଜଣାଇଲେ ରାଜନାଥ ସିଂ। ପ୍ରଥମ ଥର ଡ୍ରୋନ୍ରୁ ମିସାଇଲ ପରୀକ୍ଷା କରିଛି ଭାରତ। କମ୍ ଖର୍ଚ୍ଚରେ ଡ୍ରୋନ୍ ନିର୍ମାଣ କରାଯାଇପାରିବ ଏବଂ ଡ୍ରୋନ୍ରୁ ବର୍ତ୍ତମାନ ପ୍ରିସିସନ ଗାଇଡେଡ ମିସାଇଲର ହୋଇଛି ସଫଳ ପରୀକ୍ଷଣ। ଡ୍ରୋନ୍ରୁ ପ୍ରଥମ ଥର ମିସାଇଲ ପରୀକ୍ଷଣ କରିଛି ଭାରତ। ପ୍ରଥମ ଥର ଏମିତି କମ୍ ଖର୍ଚ୍ଚରେ ଯେହେତୁ ଡ୍ରୋନ୍ ନିର୍ମାଣ କରାଯାଇପାରିବ, ସେଥିପାଇଁ ସେଥିରେ କୌଣସି ବିଶେଷ ଖର୍ଚ୍ଚର ମଧ୍ୟ ଆବଶ୍ୟକତା ନାହିଁ ଏବଂ କମ୍ ଖର୍ଚ୍ଚରେ ଡ୍ରୋନ୍ରୁ ମିସାଇଲ ପରୀକ୍ଷଣ କରିଛି ଭାରତ। ଆନ୍ଧ୍ରପ୍ରଦେଶ ଉପକୂଳରେ ଡ୍ରୋନ୍ରୁ ମିସାଇଲ ପରୀକ୍ଷଣ ହୋଇଛି। ଡ୍ରୋନ୍ରୁ ମିସାଇଲ ଟେଷ୍ଟର ସଫଳ ପରୀକ୍ଷଣ କରାଯାଇଛି ଆନ୍ଧ୍ରପ୍ରଦେଶ ଉପକୂଳରେ। ଟ୍ୱିଟ୍ କରି ଡିଆରଡିଓକୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରଥମ ଥର ଡ୍ରୋନ୍ରୁ ମିସାଇଲ ପରୀକ୍ଷଣ କରିଛି ଭାରତ। କମ୍ ଖର୍ଚ୍ଚରେ ନିର୍ମାଣ କରାଯାଇପାରିବ ଡ୍ରୋନ୍ ଏବଂ ଡ୍ରୋନ୍ରୁ ଯେତେବେଳେ ମିସାଇଲ ପରୀକ୍ଷଣ କରାଯାଇଛି ଆନ୍ଧ୍ର ଉପକୂଳରେ, ଆଗାମୀ ସମୟ ପାଇଁ ଗୋଟେ ଭଲ ଉପଯୋଗ ମଧ୍ୟ ରହିପାରିବ ଯେ ଭାରତ ମଧ୍ୟ ସେ କ୍ଷେତ୍ରରେ ନିଜର ବିକାଶ ଦେଖାଇପାରିବ। ସେ କ୍ରମରେ ଆନ୍ଧ୍ରପ୍ରଦେଶ ଉପକୂଳରେ ଡ୍ରୋନ୍ରୁ ମିସାଇଲ ପରୀକ୍ଷଣ ହୋଇଛି। ପ୍ରିସିସନ ଗାଇଡେଡ ମିସାଇଲର ସଫଳ ପରୀକ୍ଷଣ କରାଯାଇଛି ଆନ୍ଧ୍ରପ୍ରଦେଶ ଉପକୂଳରେ। ପ୍ରଥମ ଥର ଡ୍ରୋନ୍ରୁ ମିସାଇଲ ପରୀକ୍ଷଣ କରିଛି ଭାରତ ଏବଂ ଟ୍ୱିଟ୍ କରି ଡିଆରଡିଓକୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କମ୍ ଖର୍ଚ୍ଚରେ ନିର୍ମାଣ କରାଯାଇପାରିବ ଡ୍ରୋନ୍ ଏବଂ ଡ୍ରୋନ୍ରୁ ଯେହେତୁ ମିସାଇଲ ପରୀକ୍ଷଣ ହୋଇସାରିଛି ସଫଳତାର ସହ, ପ୍ରିସିସନ ଗାଇଡେଡ ମିସାଇଲର ସଫଳ ପରୀକ୍ଷଣ କରାଯାଇଛି, ତ ଆଗାମୀ ସମୟରେ କମ୍ ଖର୍ଚ୍ଚରେ ନିର୍ମାଣ କରାଯିବ ଡ୍ରୋନ୍କୁ ଏବଂ ଡ୍ରୋନ୍ରୁ ମଧ୍ୟ ମିସାଇଲ କ୍ଷେପଣ କରାଯାଇପାରିବ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଆମେ ଆଉ ଟିକେ ଆଗକୁ ମଧ୍ୟ ବଢ଼ିବା ପାଇଁ ବର୍ତ୍ତମାନ ପଥ ଉନ୍ମୁକ୍ତ ହୋଇଛି। ଟ୍ୱିଟ୍ କରି ଏନେଇକି ଡିଆରଡିଓକୁ ଶୁଭେଚ୍ଛା ଜଣାଇଛନ୍ତି ରାଜନାଥ ସିଂ। ଆନ୍ଧ୍ରପ୍ରଦେଶ ଉପକୂଳରେ ଡ୍ରୋନ୍ରୁ ମିସାଇଲ ପରୀକ୍ଷଣ କରାଯାଇଛି। ପ୍ରଥମ ଥର ଡ୍ରୋନ୍ରୁ ମିସାଇଲ ପରୀକ୍ଷଣ କରିଛି ଭାରତ। ପ୍ରିସିସନ ଗାଇଡେଡ ମିସାଇଲର ପରୀକ୍ଷଣ କରାଯାଇଛି ଆନ୍ଧ୍ରପ୍ରଦେଶ ଉପକୂଳରେ ଏବଂ ଟ୍ୱିଟ୍ କରି ଡିଆରଡିଓକୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରିସିସନ ଗାଇଡେଡ ମିସାଇଲର ସଫଳ ପରୀକ୍ଷଣ କରାଯାଇଛି। ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଆନ୍ଧ୍ର ଉପକୂଳରେ ଡ୍ରୋନ୍ରୁ ମିସାଇଲ ପରୀକ୍ଷଣ ସଫଳତାର ସହ କରାଯାଇଛି ଏବଂ ଟ୍ୱିଟ୍ କରି ଡିଆରଡିଓକୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କମ୍ ଖର୍ଚ୍ଚରେ ଡ୍ରୋନ୍ ନିର୍ମାଣ କରାଯାଇପାରିବ ଏବଂ ତାପରେ ଡ୍ରୋନ୍କୁ ପ୍ରତିରକ୍ଷା କ୍ଷେତ୍ରରେ ଯେମିତି ଡ୍ରୋନ୍ ନିକ୍ଷେପ କରାଯାଉଛି, ଠିକ୍ ସେମିତି ଡ୍ରୋନ୍ ଜରିଆରେ ମିସାଇଲର ମଧ୍ୟ କ୍ଷେପଣ କରାଯାଇପାରିବ। ସେ କ୍ରମରେ ଭାରତ ବର୍ତ୍ତମାନ ଆଗକୁ ବଢୁଛି। ପ୍ରଥମ ଥର ଡ୍ରୋନ୍ରୁ ମିସାଇଲ ପରୀକ୍ଷଣ କରିଛି ଭାରତ, ଯାହାକି ସଫଳ ହୋଇଛି ଏବଂ ପ୍ରିସିସନ ଗାଇଡେଡ ମିସାଇଲର କରାଯାଇଛି ପରୀକ୍ଷଣ। ଆନ୍ଧ୍ରପ୍ରଦେଶ ଉପକୂଳରେ ଡ୍ରୋନ୍ରୁ ମିସାଇଲ ପରୀକ୍ଷଣ କରାଯାଇଛି, ଯେଉଁଥିପାଇଁ ଡିଆରଡିଓକୁ ଶୁଭେଚ୍ଛା ଜଣାଇଛନ୍ତି ରାଜନାଥ ସିଂ। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ପ୍ରଜ୍ଞା, ଗୋଟେ ଭାରତ ପାଇଁ ଗୋଟେ ଶୁଭ ଖବର, ଗୋଟେ ଭଲ ସୂଚନା ଯେ ଆମେ ଡ୍ରୋନ୍ ସାହାଯ୍ୟରେ ମଧ୍ୟ ମିସାଇଲ ଯେକୌଣସି ଶତ୍ରୁ ଦେଶ ପ୍ରତି ଆଟାକ୍ କରିପାରିବା କିମ୍ବା ଆମେ ସେ କ୍ଷେତ୍ରରେ ମଧ୍ୟ ଅଧିକ ମାତ୍ରାରେ ନିଜକୁ ଆଗକୁ ନେଇପାରିବା।
ନିଶ୍ଚିତ ଭାବରେ, କାହିଁକି ନା ବର୍ତ୍ତମାନ ଯେମିତି ସମୟ ଆଗକୁ ବଢୁଛି, ଟେକ୍ନୋଲୋଜି ବଢୁଛି, ଯୁଦ୍ଧରେ ଜ୍ଞାନ କୌଶଳରେ ବି ବଢି ବଢି ଚାଲିଛି। ନିକଟରେ ଯେଉଁ ଅପରେସନ ସିନ୍ଦୁର ହେଲା, ଆମେ ଦେଖିଛନ୍ତି ଯେ ଅପରେସନ ସିନ୍ଦୁରରେ କେମିତି ପାକିସ୍ତାନ ଡ୍ରୋନ୍ ଦ୍ୱାରା ଭାରତକୁ ଆକ୍ରମଣ କରୁଥିଲା। ତେଣୁ ଏଇ ଡ୍ରୋନ୍ ଟେକ୍ନୋଲୋଜିରେ ମଧ୍ୟ ଭାରତକୁ ଆତ୍ମନିର୍ଭର ହେବାର ଅଛି, ଅଧିକ ଜ୍ଞାନକୌଶଳକୁ ଆଡ୍ କରିବାର ଅଛି। ଆଉ ଏସବୁ ଭିତରେ ଆଜି ରାଜନାଥ ସିଂ ଡିଆରଡିଓର ଏକ ସଫଳ ଟ୍ରାଏଲକୁ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ଡ୍ରୋନ୍ ମାଧ୍ୟମରେ ବର୍ତ୍ତମାନ ମିସାଇଲକୁ ଛଡ଼ାଯାଇପାରିବ। ପୂର୍ବରୁ ଯେଉଁ ଡ୍ରୋନ୍ ମାଧ୍ୟମରେ ବିଭିନ୍ନ ପ୍ରକାର କାମ କରିହେଉଥିଲା, ଅର୍ଥାତ୍ ଯେଉଁ ଅନମେନ୍ ଭେହିକଲ ମାଧ୍ୟମରେ ଯେଉଁ ମ୍ୟୁନିସନ କାମ ହେଉଥିଲା, ଅର୍ଥାତ୍ ଡ୍ରୋନ୍କୁ ପଠେଇକି ବିସ୍ଫୋରଣ କରାଯାଉଥିଲା, ନଜର ରଖାଯାଉଥିଲା, ଏବେ କିନ୍ତୁ ସେଇ ଡ୍ରୋନ୍ରେ ମିସାଇଲକୁ ଲୋଡ୍ କରିକି ନିଆଯାଇପାରିବ। କାହିଁକିନା ପୂର୍ବରୁ ମିସାଇଲକୁ ଲୋଡ୍ କରିକି ନେବା ପାଇଁ ଆମକୁ ଯୁଦ୍ଧ ବିମାନର ଆବଶ୍ୟକତା ପଡୁଥିଲା। ଯୁଦ୍ଧ ବିମାନର ଖର୍ଚ୍ଚ ଅଧିକ, ଯଦି ପୁଣି ଯୁଦ୍ଧ ସମୟରେ ଯଦି ତା ଦୁର୍ଘଟଣାଗ୍ରସ୍ତ ହୁଏ, ତେବେ ସେତେବେଳେ ବି ତାର ଖର୍ଚ୍ଚ ମଧ୍ୟ ବହନ କରିବାକୁ ପଡୁଥିଲା। ତେଣୁ ଏସବୁକୁ ବର୍ତ୍ତମାନ ସାଇଡ୍ ଦେବାକୁ ହେଲେ ଗୋଟେ ନୂଆ ଆରମ୍ଭ ହେଇଛି, ଯାହାକି ଡ୍ରୋନ୍ ମାଧ୍ୟମରେ ମିସାଇଲକୁ ଖଞ୍ଜା ଯାଇ ନିଆଯାଇପାରିବ ଆଉ ମିସାଇଲକୁ ଟାର୍ଗେଟକୁ ହିଟ୍ କରିକି ମରାଯାଇପାରିବ। ତ ଏ ମିସାଇଲର ପରୀକ୍ଷଣ କରାଯାଇଛି ଡିଆରଡିଓ ପକ୍ଷରୁ। ଯେଉଁ ଦୃଶ୍ୟ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଇଏ ହେଉଛି ସେଇ ଡ୍ରୋନ୍ର ଦୃଶ୍ୟ ଏବଂ ଡ୍ରୋନ୍ରୁ ଇଏ ହେଉଛି ସେଇ ମିସାଇଲ, ଯେଉଁ ମିସାଇଲ ମାଧ୍ୟମରେ ମିସାଇଲଟି ଛାଡ଼ିଲେ ବର୍ତ୍ତମାନ ଶତ୍ରୁର ଯେଉଁ ଏରିଆ ଥିବ, ସେଇ ଏରିଆକୁ ଯାଇକି ସେ ଟାର୍ଗେଟ କରିପାରିବ। ଆଉ ଏ ଯେଉଁ ମିସାଇଲ ଅଛି, ଏ ମିସାଇଲର ଓଜନ ବର୍ତ୍ତମାନ 12.5 କେଜି ଅଛି ମିସାଇଲର ଓଜନ। ଆଉ ୟାକୁ ଇଏ ହେଉଛି ଏୟାର ଟୁ ସର୍ଫେସ୍ ମାନେ ମିସାଇଲ, ଅର୍ଥାତ୍ ଆକାଶ ମାର୍ଗରୁ ସର୍ଫେସକୁ ମାଡ଼ କରିହେବ। 4 କିଲୋମିଟର ରେଞ୍ଜ ରହିଛି, ଅର୍ଥାତ୍ 4 କିଲୋମିଟର ଦୂରରୁ ଶତ୍ରୁକୁ ଟାର୍ଗେଟ କରିକି ମାରିହେବ। ଆଉ ଏ ମିସାଇଲର ଖାସ କ'ଣ ଅଛି ନା ଏ ମିସାଇଲ ହେଉଛି ପ୍ରିସିସନ, ଅର୍ଥାତ୍ ସଠିକତାର ସହିତ ଟାର୍ଗେଟକୁ ହିଟ୍ କରିବ। ଯଦି ଟାର୍ଗେଟ ଏଇ ଜାଗାରେ ଅଛି, ଖୁବ୍ ସଠିକତାର ସହିତ, ଅର୍ଥାତ୍ 4 କିଲୋମିଟର ଦୂରରୁ ସଠିକତାର ସହିତ ଏ ମିସାଇଲକୁ ଛଡ଼ା ଦେଇପାରିବ ଆଉ ଇଏ ଟାର୍ଗେଟକୁ ହିଟ୍ କରିବ। ଆଉ ୟାର ସ୍ୱତନ୍ତ୍ରତା କ'ଣ ରହିଛି ନା ଇଏ ଉଭୟ ଦିନରେ ଆଉ ରାତିରେ ଦୁଇଟା ଯାକ ଟାଇମରେ ଚାଲିପାରିବ।
ଯେତେବେଳେ ଦିନ ସମୟ ଥିବ, 4 କିଲୋମିଟର ରେଞ୍ଜରୁ ଏହାକୁ ଫାୟାର କରିହେବ, ଆଉ ଯେତେବେଳେ ରାତି ସମୟ ଥିବ, 2.5 କିଲୋମିଟର ଦୂରରୁ ଏ ମିସାଇଲକୁ ଫାୟାର କରିହେବ। ତେଣୁ ଇଏ ହେଉଛି ସେ ମିସାଇଲର ଆଉ ଏକ ସ୍ୱତନ୍ତ୍ରତା। ତା ବ୍ୟତୀତ ଏ ମିସାଇଲରେ ଟୁ ୱେ ଲିଙ୍କ ମାନେ କମ୍ୟୁନିକେସନର ସିଷ୍ଟମ ଅଛି। Two way link, two way communication ଅର୍ଥ କ'ଣ ନା, ଏ ମିସାଇଲ ଡାଟା ଯାହା ବି ପାଇବ, ସେ ଡାଟା ଭିତର ମାନେ ଟ୍ରାନ୍ସମିଟ୍ କରିବା ସହିତ ତାକୁ ବି କୌଣସି ଡାଟା ପଠାଯାଇ ପାରିବ। ଆଉ ଇଏ ମଲ୍ଟିପୁଲ ୱାରହେଡ୍ସ ବି ନେଇକି ଯାଇପାରିବ ଏବଂ ଏଥିସହିତ ୟାକୁ ପ୍ରିସିସନ୍ ଗାଇଡେଡ୍, ଅର୍ଥାତ୍ ତାକୁ ଗାଇଡ୍ ବି କରିହେବ, ଅଧା ରାସ୍ତାରେ ତାର ମୁଭମେଣ୍ଟକୁ ଚେଞ୍ଜ କରିହେବ। ୟା ବ୍ୟତୀତ ଆଉ ଗୋଟେ ସ୍ୱତନ୍ତ୍ରତା ଏ ମିସାଇଲର ରହିଛି, ଯେଉଁ ସ୍ୱତନ୍ତ୍ରତାଟି ହେଲା ଇଏ ଯଦି ମୁଭିଂ କିଛି ଗୋଟେ ଏଲିମେଣ୍ଟସ୍ ଥିବ କିମ୍ବା ମୁଭିଂ ଅବଜେକ୍ଟ ଥିବ, ତାକୁ ବି ଟାର୍ଗେଟ କରିପାରିବ। ମୁଭିଂ ଅବଜେକ୍ଟ କ'ଣ? ଧରି ନିଅନ୍ତୁ ଶତ୍ରୁ ଏଇ ଜାଗାରେ ଅଛି, ସିଏ ଏଇ ଜାଗାରୁ ଏଇ ଜାଗାକୁ ମାନେ ଗତି କରୁଛି ବା ତାର ଚେଞ୍ଜେସ୍ କରୁଛି ଗତିପଥ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି, ସେହି ସମୟରେ ବି ତାର ଗତିପଥ ଚେଞ୍ଜ କଲେ ବି ଏ ମିସାଇଲ ତାକୁ ହିଟ୍ କରିପାରିବ, ଟାର୍ଗେଟ କରିପାରିବ। ଇଏ ହେଉଛି ସେ ମିସାଇଲର ସ୍ୱତନ୍ତ୍ରତା। କାରଣ ଆମେ ଅଲଗା ବେଳେ ଯେତେବେଳେ ଯେଉଁ ମିସାଇଲକୁ ଟାର୍ଗେଟ କରୁ, ୱାନ୍ସ ଗୋଟେ ଟାର୍ଗେଟକୁ ଲକ୍ କଲା ମାନେ କେବଳ ସେ ମିସାଇଲ ସେଇ ଟାର୍ଗେଟକୁ ଯାଇକି ହିଁ ହିଟ୍ କରେ। ଯଦି ସେ ଟାର୍ଗେଟ ଘୁଞ୍ଚି ଯାଇଥିବ, ତେବେ ତାକୁ ହିଟ୍ କରି ହୁଏ ନାହିଁ। ଅର୍ଥାତ୍ ସେ ଯୋଉ ଜାଗା ସେଟ୍ ହେଇଛି, ସେଇ ଜାଗାରେ ମିସାଇଲ ପଡ଼ିବ, ସେଇ ଜାଗାରେ ବିଧ୍ୱଂସ ହବ, ଟାର୍ଗେଟ କିନ୍ତୁ ଘୁଞ୍ଚି ଯାଇଥିବ। କିନ୍ତୁ ଏ ମିସାଇଲ କ୍ଷେତ୍ରରେ ତାହା ହବ ନାହିଁ। ଏ ମିସାଇଲ କ'ଣ କରିପାରିବ ନା, ଟାର୍ଗେଟ ଘୁଞ୍ଚି ଗଲେ ବି ସେ ସେଇ ଟାର୍ଗେଟକୁ ଯାଇକି ହିଟ୍ କରିବ। ଦିନରେ ରାତିରେ ଚାଲିପାରିବ, ସବୁ ପ୍ରକାର ୱେଦର କଣ୍ଡିସନରେ ବି କାମ କରିପାରିବ, 4 କିଲୋମିଟର ଦୂରରୁ ଶତ୍ରୁକୁ ଟାର୍ଗେଟ କରିପାରିବ। ଆଉ ଯେହେତୁ ଡ୍ରୋନ୍ ମାଧ୍ୟମରେ ଏ ମିସାଇଲକୁ ଖଞ୍ଜିକି ନିଆଯିବ, ତେଣୁ ଡ୍ରୋନ୍କୁ ଆରାମସେ ଗୋଟେ ଜାଗାରୁ ପଠାଇ ଦିଆଯିବ, ଯାହାକି ରାଡାରରେ ମଧ୍ୟ ଏତେ ଇଜିଲି ଧରା ପଡ଼ିବ ନାହିଁ। ପରବର୍ତ୍ତୀ ସମୟରେ ସେ ମିସାଇଲ ଯେତେବେଳେ ଫାୟାର ହେବ, ମୁଭିଂ ଅବଜେକ୍ଟକୁ ବି ହିଟ୍ କରିବ। ଦିନ ହଉ ରାତି ହଉ କାମ।
ଯେତେବେଳେ ଆମେ କହୁଛେ ଡ୍ରୋନ୍ ସାହାଯ୍ୟରେ ଏମିତି ଗୋଟେ କାର୍ଯ୍ୟକ୍ରମ ହାତକୁ ନେବା କିମ୍ବା ଡ୍ରୋନ୍ ସାହାଯ୍ୟରେ ମିସାଇଲ ପରୀକ୍ଷଣ କଥା, ନିହାତି ଭାବରେ ଆପଣ ଯେତେ ଗୁଡ଼ିଏ ପଏଣ୍ଟ କଥା କହିଲେ ପ୍ରଜ୍ଞା, ତା ଭିତରେ ଆଉ ଗୋଟେ ଭଲ ପଏଣ୍ଟ ରହୁଛି କି କମ୍ ଖର୍ଚ୍ଚରେ ଡ୍ରୋନ୍ ମଧ୍ୟ ନିର୍ମାଣ କରାଯାଇପାରିବ, ତ ଅଧିକ ବ୍ୟୟବହୁଳ ମଧ୍ୟ ରହିବ ନାହିଁ ଏବଂ ଡ୍ରୋନ୍ ପ୍ରଡକ୍ଟିଭିଟି ବହୁତ ଅଧିକ ମଧ୍ୟ ଆଟ୍ ଏ ଷ୍ଟ୍ରେଚ୍ ହେଇପାରିବ।
ନିଶ୍ଚିତ ଭାବରେ, କାରଣ ଡିଫେନ୍ସର ବଜେଟ୍ ଯାହା ହେଉଛି, ଯାହାର ଆର୍ଥିକ କରାଯାଉଛି, ତେଣୁ ସେ ବଜେଟକୁ ଧ୍ୟାନରେ ରଖିକି ଇଏ ବହୁତ କମ୍ ଟଙ୍କାରେ, ଅଳ୍ପ ଖର୍ଚ୍ଚରେ ୟାକୁ କରାଯାଇପାରିବ। କାରଣ ଯେତେବେଳେ ଆମେ କୌଣସି ମିସାଇଲ ବ୍ୟବହାର କରୁ, ଯୁଦ୍ଧ ବିମାନ ତାକୁ ବୋହିକି ନେବା ପାଇଁ ପଡ଼େ, ନହେଲେ ତଳୁ ଫାୟାର କରିବାକୁ ପଡ଼ିଥାଏ, ତାର ଖର୍ଚ୍ଚ ଅଧିକ ଥାଏ। କିନ୍ତୁ ଯେତେବେଳେ ୟାକୁ ଡ୍ରୋନ୍ ମାଧ୍ୟମରେ ନିଆଯିବ, କାରଣ ଡ୍ରୋନ୍ ଯାହା ହେଲେ ବି ଯୁଦ୍ଧ ବିମାନଠୁ ବହୁତ ଅଂଶରେ କମ୍ ପଇସାରେ ଖର୍ଚ୍ଚ ହୋଇଥାଏ, ଆଉ ଏ ମିସାଇଲକୁ ବି ବହୁତ କମ୍ ପଇସାରେ ହିଁ ତିଆରି କରାଯାଇପାରିବ। ତେଣୁ ଏ ଟୋଟାଲ ସିଷ୍ଟମକୁ ଖୁବ୍ କମ୍ ପଇସାରେ, ଅଳ୍ପ ଖର୍ଚ୍ଚରେ ତାକୁ କ'ଣ କରାଯାଇପାରିବ ନା ତାକୁ ଡେଭଲପ କରାଯାଇପାରିବ। ଆଉ ଏ ମିସାଇଲ ଆଉ ଏ ଡ୍ରୋନ୍ର ଯୋଉ ସିଷ୍ଟମ ଅଛି।
ନିହାତି ଭାବରେ ତା ମାନେ କମ୍ ଖର୍ଚ୍ଚରେ ଭାରତ ବଡ଼ ଟାର୍ଗେଟ କରିବାକୁ ମଧ୍ୟ ସକ୍ଷମ ହୋଇପାରିବ ଏବଂ ଡ୍ରୋନ୍ରୁ ମିସାଇଲ ପରୀକ୍ଷଣ ସଫଳତାର ପୂର୍ବକ ସମ୍ପନ୍ନ ହୋଇସାରିଛି, ଯେଉଁଥିପାଇଁ ରାଜନାଥ ସିଂ ମଧ୍ୟ ଡିଆରଡିଓକୁ ଶୁଭେଚ୍ଛା ଜଣାଇଛନ୍ତି। ଧନ୍ୟବାଦ ପ୍ରଜ୍ଞା। ନୀତି।